ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ବର୍ତ୍ତମାନ ନଜର ପକାଇବା ତାଜା ଖବର ଉପରେ। ଇନଷ୍ଟାଗ୍ରାମରେ ସକ୍ରିୟ ଥିବା କୋମଳମତୀ ଛାତ୍ରୀଙ୍କୁ ବ୍ଲାକମେଲିଂ ଅଭିଯୋଗରେ କଟକ ସାଇବର ଥାନା ଜଣେ ଅଭିଯୁକ୍ତକୁ ଗିରଫ କରିଛି। ବିଭିନ୍ନ ସ୍କୁଲର ଛାତ୍ରୀଙ୍କର ଫଟୋକୁ ବିକୃତ କରିବା ସହ ଅଶ୍ଳୀଳ ଫଟୋକୁ ଦେଖାଇ ଛାତ୍ରୀଙ୍କୁ ବ୍ଲାକମେଲ୍ କରୁଥିବା ଅଭିଯୋଗ ହୋଇଥିଲା। ଗିରଫ ଅଭିଯୁକ୍ତ ଜଣକ ହେଲେ କଟକ ନେମାଳ ଅଞ୍ଚଳର ବିଶ୍ୱଜିତ ଭୂୟାଁ। ବିଶ୍ୱଜିତ ବେଶ୍ କିଛି ଦିନ ଧରି ଏହି ସାଇବର ଅପରାଧରେ ସମ୍ପୃକ୍ତ ଥିବାବେଳେ କଟକର ଜଣେ ଛାତ୍ରୀଙ୍କର ମାଆଙ୍କ ଅଭିଯୋଗ ପରେ ପୋଲିସ ମାମଲାର ତଦନ୍ତ କରି ବିଶ୍ୱଜିତକୁ ଗିରଫ କରିଛି। ତେବେ ଇନଷ୍ଟାଗ୍ରାମରେ ନିଜର ଫଲୋଅର୍ସ ବଢ଼ାଇବା ପାଇଁ ଆଖିବୁଜା ଫ୍ରେଣ୍ଡ ରିକ୍ୱେଷ୍ଟ ଗ୍ରହଣ କରିଥିବା ଛାତ୍ରୀଙ୍କୁ ବିଶ୍ୱଜିତ ଟାର୍ଗେଟ କରୁଥିବା କହିଛନ୍ତି କଟକ ଡିସିପି।
ଏମାନେ କ'ଣ କରୁଛନ୍ତି? ଏମାନେ ତାଙ୍କର ପର୍ସନାଲ ଆକାଉଣ୍ଟକୁ ୟୁଜ୍ କରିକି, ଯେହେତୁ ସବୁ ୟଙ୍ଗଷ୍ଟର୍ସର ଆକାଉଣ୍ଟ ପବ୍ଲିକ ରହୁଛି, ସେମାନେ ଚାହୁଁଛନ୍ତି କି ତାଙ୍କର ଫଲୋଅର୍ସ ବଢ଼ୁ, ସେଥିପାଇଁ ସେମାନେ ପବ୍ଲିକ ରଖୁଛନ୍ତି। ତ ସେମାନେ ତାଙ୍କର ଓନ୍ ଆକାଉଣ୍ଟକୁ ୟୁଜ୍ କରିକି ଫଲୋଅର୍ ହେଇଯାଉଛନ୍ତି। ତାପରେ ସେମାନଙ୍କର ଫଟୋ ଡାଉନଲୋଡ୍ କରିକି ଏମିତି ଫେକ୍ ଆକାଉଣ୍ଟ ଥ୍ରୁରେ ଇଏ ସବୁ ଏକ୍ସଟର୍ସନ୍ ଆଉ ବ୍ଲାକମେଲ୍ ଆକ୍ଟିଭିଟି କଣ୍ଡକ୍ଟ କରୁଛନ୍ତି।
Bureau report, Mobile News 24/7.